ପାତ୍ରପଡ଼ା ଭଗବାନପୁର ମାଟିରେ 65 ବର୍ଷ ହେଲାଣି କଣ୍ଢେଇ ମେଳଣ ଓଡ଼ିଶାରେ ପ୍ରଥମେ ହିଁ ଆରମ୍ଭ ହେଇଛି। ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ଆମ ରବି ସାହୁ ନେତୃତ୍ୱରେ, ଆମର କର୍ପୋରେଟର ରଶ୍ମି ରଞ୍ଜନ ନେତୃତ୍ୱରେ ଏ ଏଭ୍ରି ଇୟର ବଢ଼ି ବଢ଼ି ଯାଉଛି ଆଉ ବଢ଼ିବ। ଏ ଗୋଟେ ରାଜ୍ୟରେ, ଭାରତବର୍ଷରେ ନାଁ କରିବ ଏ କଣ୍ଢେଇ ମେଳଣ। ପିଲାମାନଙ୍କର ଆଗ୍ରହ, ମା ଭଉଣୀଙ୍କ ଆଗ୍ରହ, ବୟସ୍କମାନଙ୍କ ଆଗ୍ରହ, ଜନସାଧାରଣଙ୍କ ଆଗ୍ରହ, କଳାକାରମାନେ ଯେତେ ପ୍ରକାର ବାଦ୍ୟ ଏଠି ପରିବେଷଣ ହେଉଛି, ଅତି ଉଚ୍ଚ କୋଟିର ହେଉଛି। ଗୋଟେ ଓଡ଼ିଶାରେ ଏଇନା ନମ୍ବର ୱାନ୍ ହେଇକି ରହିଛି। ମୁଁ ଭାବୁଛି ଭବିଷ୍ୟତରେ ଇଣ୍ଡିଆରେ ନମ୍ବର ୱାନ୍ ହେବ। ଏଇ କଣ୍ଢେଇ ମେଳଣକୁ ଦେଖି ଚାରିଆଡ଼େ କଣ୍ଢେଇ ମେଳଣ ସୃଷ୍ଟି ହେବ, ଭାତୃଭାବ ସୃଷ୍ଟି ହେବ, ସ୍ନେହ ସୃଷ୍ଟି ହେବ, ଶ୍ରଦ୍ଧା ସୃଷ୍ଟି ହେବ। ଭଗବାନପୁର ପାତ୍ରପଡ଼ା ମାଟିର ଗର୍ବ ଆହୁରି ବ୍ୟାପିବ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼େ ଦୋଳ ପର୍ବ ଚାଲିଥିବା ବେଳେ ଏଠି ଗୋଟେ ନିଆରା ମେଳନ ଆପଣ ଦେଖିବାକୁ ପାଉଛନ୍ତି, କଣ୍ଢେଇ ମେଳନ। କଣ୍ଢେଇ ମେଳନ ମାନେ ଲୋକମାନେ ଆମର ଯେମିତି ଦୋଳ ମେଳନରେ ବିମାନରେ ରାଧାକୃଷ୍ଣଙ୍କୁ ଆଣି ଗାଁରେ ସାହି ସାହି ଘର ଘର ବୁଲି ଚାଚେରୀ ଭୋଗ ଖାଆନ୍ତି, ଆଜି ଏଠି ଆମର ପିଲା ଖେଳୁଥିବା ତାର କଣ୍ଢେଇକି ହାତରେ ତିଆରି କରିଥିବା ବିମାନରେ ବସେଇକି ଆଣିଛି ଏବଂ ତାକୁ ଆମେ ଗ୍ରାମବାସୀ ଆଜି ଆମେ ଚାଚେରୀ ଭୋଗ ଦଉଛୁ ସାହି ସାହି। ଏବଂ ତା ପାଇଁ ଗୋଟେ ବଡ଼ ପଟୁଆର ବି ଆମର କମିଟି ତରଫରୁ ଗ୍ରାମବାସୀ ଆମେ ମିଶିକି କରିଛୁ ଏ ବର୍ଷ। ଏବଂ ଆଗାମୀ 2 ଦିନ ଆପଣଙ୍କର ଆସନ୍ତାକାଲି 29 ଏବଂ 30 ତାରିଖ ସନ୍ଧ୍ୟାବେଳେ ଆପଣଙ୍କର ପିଲାମାନଙ୍କ ମନୋରଞ୍ଜନ ପାଇଁ ସୂତା କଣ୍ଢେଇ ନାଚ ବି ଏଠି ପ୍ରଦର୍ଶିତ ହେବ, ଯେଉଁଟାକି ଗୋଟେ ଅନନ୍ୟ। ଏଠି ଆପଣ ଭୁବନେଶ୍ୱରରେ ଏସବୁ ନାଚ ଆପଣ ଦେଖିବାକୁ ପାଇବେନି।
ଏ କଣ୍ଢେଇ ମେଳଣ ସମ୍ପାଦକ ଅଛି। ମୋ ନାଁ ହେଉଛି ଅଭିମନ୍ୟୁ ଚମ୍ପତି। ଇଏ ତ ଆମର ବହୁତ ପୁରୁଣା ଜିନିଷ। ଇଏ ମାନେ ଯାହାକି ଆମ ବାପା ବଡ଼ ବାପା କରିଥିଲେ, ଜେଜ ଜେଜ ମା ସବୁ ଜେଜ ଜେଜ ହେରିକା ସବୁ କରିଥିଲେ। ଆମେ ବୁଝିବାର ହାରାହାରି ହେଇଯିବ 15-16 ବର୍ଷ ଆମେ ବୁଝୁଛୁ ଏବେ ରବାଇଙ୍କର ମୋର। ଏବେ ଏ ସଂସ୍ଥାଟାକୁ ଆମେ ଯାହା ବଢ଼େଇକି ନେଇଛୁ, ଚାଲିଛି। ବାପା ବା ସେ ବାପା ହେରିକା ସବୁ ଆମେ ଯେଉଁ କରିଥିଲେ, ତାଙ୍କର ଯେଉଁ ଦାୟିତ୍ୱଟାକୁ ଆମେ ନେଇଛୁ ଏବେ। ଆଉ ସେ ଯେହେତୁ ବୟସ ହେଲେ କରିପାରୁନାହାନ୍ତି, ଆମେ ଦାୟିତ୍ୱଟାକୁ ନେଇଛୁ ଏ ବର୍ଷ। ଆଉ ସବୁ ବର୍ଷ ଚାଲିଛି ତ ଆଜ୍ଞା। ଆମର ଯେଉଁ ନାଚ ଏଠି ପାଞ୍ଚଟା ଗ୍ରୁପର ଟିମ୍ ଆସିଛନ୍ତି, ପାଞ୍ଚଟା ଗ୍ରୁପର ଟିମ୍ ଆସିଛନ୍ତି। ଆମର ଆଜି ରହିଛି ଦି ଗାଁ ଭିତରେ ରହିବ ଆମର ଯୋଉ ସଂକୀର୍ତ୍ତନ ମଣ୍ଡଳୀ ରହିବ। କାଲିକି ଆମର ରହିଛି କଣ୍ଢେଇ ନାଚ, ଯୋଉ ବଡ଼ କୋଦମବାଡୁ ଆସୁଛନ୍ତି। ଆଉ ପରଦିନ ବି ରହିଛି କଣ୍ଢେଇ ନାଚ। ତା ପରଦିନ ରହିଛି ଆମର ବାଲ୍ୟ ଭୋଜି ଆଉ ଦିଅ ଜମାନା ହେଇଯିବେ, ମେଳଣ ହେଇଯିବେ।